Welcome to my YouTube channel AJ Tutorial.
ପିଲାମାନେ, ଆମେ ଚାପ୍ଟର 3 ଫ୍ୟାମିଲି ମେମ୍ବର୍ସ ବିଷୟକୁ ଆଲୋଚନା କରିବା, ତାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଫ୍ୟାମିଲି ମାନେ ପିଲାମାନେ କ'ଣ ଆଗ ଜାଣ। ଫ୍ୟାମିଲି ମାନେ ହେଉଛି ପରିବାର। ପରିବାର କହିଲେ ଆମେ ଓଡ଼ିଆରେ କ'ଣ ବୁଝିବା ନା, ଯେଉଁଠି ଆମେ ଆମ ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା, ଜେଜେ, ଜେଜେବାପା, ଜେଜେମା ଆଙ୍କମାନଙ୍କ ସହିତ ମିଶିକରି ରହୁଥିବା, ସେ ଜାଗାଟାକୁ ଆମେ ଆମର ପରିବାର ବୋଲି କହିବା। ଏଠି ତୁମମାନଙ୍କର ପ୍ରଶ୍ନ ଦେଇଛି, "Who are there in the family?" ତମ ପରିବାରରେ କିଏ କିଏ ଅଛନ୍ତି? What are they doing? ସେମାନେ କ'ଣ କରନ୍ତି? How do you help your family? ତମେ ତମ ପରିବାରକୁ କେମିତି ସାହାଯ୍ୟ କର? What did you like the most in this picture? ଏଇ ପିକ୍ଚରରେ ତମେ ସବୁଠୁ ତମକୁ କେଉଁଟା ଭଲ ଲାଗୁଛି, ତମେମାନେ କହିବ। ଚାଲ ପିଲାମାନେ, ଆମେ ବିଷୟକୁ ପଢ଼ିବା। Let us sing a song. ଗୋଟେ ଗୀତ ଗାଇବା। ମାଇ ଫ୍ୟାମିଲି, ମୋ ପରିବାର। Mother, mother, will you play with me? Yes, I shall, yes, I shall. We are a family. ତାମାନେ କ'ଣ ନା, ଏଠି ଗୀତରେ ହେଉଛି, ମଦର, ମଦର, ମା, ମା, will you play with me? ତମେ ମୋ ସହିତ ଖେଳିବ କି? ମା କହୁଛନ୍ତି, "Yes, I shall, yes, I shall." ହଁ, ମୁଁ ଖେଳିବି, ହଁ, ମୁଁ ଖେଳିବି। We are a family. ଯେହେତୁ ଆମେ ଗୋଟେ ପରିବାର, ହଁ, ମୁଁ ତୋ ସହିତ ମିଶିକି ଖେଳିବି। Father, father, will you eat with me? ବାପା, ବାପା, ତମେ ମୋ ସହିତ ଖାଇବ କି? Yes, I shall, yes, I shall. ହଁ, ମୁଁ ଖାଇବି, ହଁ, ମୁଁ ଖାଇବି। We are a family. କାହିଁକି ନା ଆମେ ଗୋଟେ ପରିବାର। Brother, sister, will you dance with me? ଭାଇ ଭଉଣୀ, ତମେ ମୋ ସହିତ ନାଚିବ କି? Yes, I shall, yes, I shall. We are a family because ଆମେ ହେଉଛେ ଗୋଟିଏ ପରିବାର। ତେଣୁକରି ଆମେ କ'ଣ କରିବା? ହଁ, ଆମେ ଏକା ସହିତ ହିଁ ସବୁ କାମ କରିବା। Grandfather, grandmother, will you sing with me? ଜେଜେମା, ଜେଜେମା, ତମେ ମୋ ସହିତ ଗାଇବ କି? Yes, I shall, yes, I shall. We are a family. ହଁ, ମୁଁ ତୋ ସହିତ ଗାଇବି, କାହିଁକି ନା ଆମେ ହେଉଛୁ ଗୋଟେ ପରିବାର। Grandfather, grandfather, will you read with me? ଜେଜେବାପା, ଜେଜେବାପା, ତୁମେ ମୋ ସହିତ ପଢ଼ିବ କି? Yes, I shall, yes, I shall. ହଁ, ମୁଁ ପଢ଼ିବି, ହଁ, ମୁଁ ପଢ଼ିବି, because we are a family. While reading the sparrow family. Sparrow ମାନେ ପିଲାମାନେ ହେଉଛି ଘର ଚଟିଆ। ଘର ଚଟିଆର କ'ଣ ନା ଫ୍ୟାମିଲି, ପରିବାର। ତାର ପରିବାର, ତା ପରିବାରରେ କିଏ କିଏ ଅଛନ୍ତି, କ'ଣ ସେ କହିଛି, ଏଥିରେ ଆମେ ପଢ଼ିବା, ଆଲୋଚନା କରିବା ସ୍ପ୍ୟାରୋର ଫ୍ୟାମିଲି ବିଷୟରେ। ଯେମିତି ତୁମର ଫ୍ୟାମିଲି ଅଛି, ତମେମାନେ କ'ଣ କରୁଛ, ତମ ଫ୍ୟାମିଲିରେ ରହୁଛ, ସେମିତି ସ୍ପ୍ୟାରୋର ଫ୍ୟାମିଲି ଅଛି। Mama and Papa sparrow were making a nest. ବାପା ଘର ଚଟିଆ ଆଉ ମା ଘର ଚଟିଆ ବସା ତିଆରି କରୁଥିଲେ। They found a safe place. ସେମାନେ ଗୋଟେ ନିରାପଦ ଜାଗା ପାଇଲେ। The little nest was soon ready. ଛୋଟ ବସାଟା ବହୁତ ଶୀଘ୍ର ରେଡ଼ି ହେଇଗଲା। It was soft and warm. ଏଇଟା ସଫ୍ଟ ମାନେ ହେଉଛି ପିଲାମାନେ ନରମ, ୱାର୍ମ ମାନେ ହେଉଛି ଉଷୁମ। ସେ ଯେଉଁ ବସାଟା ସେମାନେ ତିଆରି କଲେ, କ'ଣ ଥିଲା ନା ନରମ ଥିଲା, ଉଷୁମ ଥିଲା। Mama sparrow laid three small eggs. ମା ଘର ଚଟିଆ କ'ଣ କଲା? ତିନୋଟି ଅଣ୍ଡା ଦେଲା। One day the eggs broke open. ଦିନେ କ'ଣ ହେଲା? ଅଣ୍ଡା ଫାଟିଲା। Three little heads popped out. ତିନିଟା ମୁଣ୍ଡ, ସେଇ ଅଣ୍ଡାରୁ ତିନିଟା ମୁଣ୍ଡ ବାହାରିଲା। Papa sparrow brought food for them. ବାପା କ'ଣ କଲେ ନା, ବାପା ଘର ଚଟିଆ ଯାଇକି ତାଙ୍କ ପାଇଁ ଖାଇବା ନେଇକି ଆସିଲା। Grandmother and grandfather sparrow, auntie and uncle sparrow, cousin and friends all came to meet the baby sparrow. ସେ ଯେଉଁ ଛୋଟ ଘର ଚଟିଆ ଜନ୍ମ ହେଲେ, ତାକୁ ଦେଖିବା ପାଇଁ ତା ଜେଜେମା ଘର ଚଟିଆ, ଜେଜେବାପା ଘର ଚଟିଆ, ତାଙ୍କ ଆଣ୍ଟି, ଅଙ୍କଲ, ତାଙ୍କର ଯେତିକ କଜନ୍ ରହିଲେ, ଫ୍ରେଣ୍ଡସ୍ ରହିଲେ, ସମସ୍ତେ ଆସିଥିଲେ ଦେଖିବା ପାଇଁ। The baby sparrow grew bigger and bigger. ସେଇ ଛୋଟ ଶିଶୁ ଘର ଚଟିଆ ବଡ଼ ହେଲା ଧୀରେ ଧୀରେ। One day the baby sparrow hopped out of the nest. ଦିନେ ସେ ବସାରୁ ବାହାରିଲା। They flew up into the big blue sky. ସେମାନେ କ'ଣ ନା ବ୍ଲୁ ରଙ୍ଗର, ଆମର ଯେଉଁ ନୀଳ ରଙ୍ଗର ଆକାଶକୁ, ବଡ଼ ଆକାଶକୁ ଉଡ଼ିବା ପାଇଁ ଚାଲିଗଲେ। Who are there in your family? ତମ ପରିବାରରେ କିଏ କିଏ ଅଛନ୍ତି? ମୁଁ ଏଇଟା ତୁମମାନଙ୍କୁ ଉତ୍ତର ଲେଖେଇଦେବି, ଲେଖିବ ତୁମମାନେ। How do you help each other? ତୁମେ ପରସ୍ପରକୁ କେମିତି ସାହାଯ୍ୟ କର? Write what are the names of your grandparents. ତୁମର ଗ୍ରାଣ୍ଡ ପ୍ୟାରେଣ୍ଟ ଯିଏ ଜେଜେବାପା, ଜେଜେମା ରହିଲେ, ତାଙ୍କର ନାଁ ଲେଖ, both paternal and maternal. Paternal ମାନେ ପିଲା ହେଉଛି ବାପାଙ୍କ ସାଇଡ଼ରୁ ଯିଏ ଜେଜେବାପା, ଜେଜେମା ରହିଲେ ତାଙ୍କ ନାଁ। ମ୍ୟାଟେର୍ନାଲ୍ ହେଉଛି ମାମୁଁ ଘର ଯେଉଁମାନଙ୍କୁ ଆମେ ଅଜା ଆଈ ବୋଲି କହିଥାଉ, ତାଙ୍କ ନାଁ ବି ଲେଖିବ।
ତାପରେ ଆସିଲା ପିଲାମାନେ 4 number, which bird do you see around your house? ତମ ଘର ଚାରିପଟରେ ତମେ କେଉଁ ପକ୍ଷୀ ଦେଖ? 5 number, if you were the baby sparrow, where would you go flying? ତମେ ଯଦି ବେବି ସ୍ପାରୋ ହେଇଥାନ୍ତ, ଘରଚଟିଆ, ଛୋଟ ଶିଶୁ ଘରଚଟିଆ, ତାହେଲେ ତମେ କୁଆଡ଼େ ଉଡ଼ିକି ଯାଇଥାନ୍ତ? What do you think the baby sparrow saw from the sky? ତମେ କ'ଣ ଭାବୁଛ ଯେ ବେବି ସ୍ପାରୋ ଆକାଶକୁ ଯାଇ କ'ଣ ଦେଖିଥିବ? ତାପରେ ପିଲାମାନେ ଦେଖ, take the photograph of the picture given in the pre-reading in your eye camera. Close your eyes and put your index finger on the picture of ଯେଉଁଠି ମଦର ଅଛନ୍ତି, ଫାଦର ଅଛନ୍ତି, grandfather, grandmother, brother, sister, cow, dog ଅଛନ୍ତି, ସେଠି ତୁମେ ଇଣ୍ଡେକ୍ସ ଫିଙ୍ଗର ଦେଇକି ଚିହ୍ନେଇବ। Let us listen and speak. Let us sing and enjoy. ଗୋଟେ ଗୀତ ପୁଣି ଏଠି ଦେଇଛି। I have a big family. ମୋ ପାଖରେ ଗୋଟେ ବଡ଼ ପରିବାର ଅଛି। ଏ ଫ୍ୟାମିଲି ଅଫ୍ 10, 10 ଜଣ ମେମ୍ବରଙ୍କୁ ନେଇକି। ମଦର, ଫାଦର, ବାପା ମା ଅଛନ୍ତି, ସିଷ୍ଟର, ବ୍ରଦର, ଭାଇ ଭଉଣୀ ଅଛନ୍ତି। All eat and play together. ଆମେ ସମସ୍ତେ ଏକାଠି ଖାଉ, ଏକାଠି ଖେଳୁ। ଅଙ୍କଲ, ଆଣ୍ଟି, କଜନ୍ ଅଛନ୍ତି, ଗ୍ରାଣ୍ଡଫାଦର, ଗ୍ରାଣ୍ଡ ମଦର ଅଛନ୍ତି। All love me. ସମସ୍ତେ ମୋତେ ଭଲ ପାଆନ୍ତି। And we stay together. ଆଉ ସମସ୍ତେ ଆମେ ଏକାଠି ହେଇକି ରହୁ। Say the names of the members of your family. ଏଇଟା ହେଉଛି ପିଲାମାନେ ତୁମ କାମ, ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ। ଏଇଟାକୁ ତୁମେମାନେ ଭଲ ଭାବରେ ଶିଖିବା କଥା, ସ୍ପେଲିଂ, ସମସ୍ତଙ୍କର ନାଁ ଜାଣିବା କଥା। What is your mother's name? ତୁମ ମାଆଙ୍କ ନାଁ କ'ଣ? What is your father's name? ତୁମ ବାପାଙ୍କ ନାଁ କ'ଣ? What is your brother's name? ତୁମ ଭାଇଙ୍କ ନାଁ କ'ଣ? What is your sister's name? ତୁମ ଭଉଣୀର ନାଁ କ'ଣ? What is your grandmother's name? ତୁମ ଜେଜେମାଙ୍କ ନାଁ କ'ଣ? What is your grandfather's name? ତୁମ ଜେଜେବାପାଙ୍କ ନାଁ କ'ଣ? ଯଦି ତୁମକୁ ନାଁର ସ୍ପେଲିଂ ନ ଆସେ, ଏସବୁ ତୁମେ ଘରୁ ବୁଝିକି ଲେଖିପାରିବ। ତୁମର ବାପା ମା କିମ୍ବା ଭାଇ ଭଉଣୀ ଯିଏ ବି ଥିବେ, ତାଙ୍କଠାରୁ ବୁଝିକି ଲେଖିବ। What do you call the following members in your mother tongue? ତୁମ ମାତୃଭାଷାରେ ତୁମେ କ'ଣ କୁହ, ଏଟାକୁ ଲେଖିବ। ଏଠି ଦେଖ, ମଦରକୁ ଆମେ ମା ବୋଲି କହିଥାଉ ଆମ ଭାଷାରେ, ଫାଦର ବାପା ବୋଲି, ଏଲ୍ଡର ବ୍ରଦରକୁ ଭାଇ ବୋଲି ଡାକିଥାଉ, ଏଲ୍ଡର ସିଷ୍ଟରକୁ ଭଉଣୀ ଡାକିଥାଉ, ଦିଦି ଡାକିଥାଉ। ତ ତମ ଭାଷାରେ ତୁମେ ଯାହା ଡାକ, ସେୟାକୁ ଲେଖିବ। ଗ୍ରାଣ୍ଡ ମଦର, ଯାହାକୁ ଆମେ ମା, ଜେଜେମା ବୋଲି ଡାକିଥାଉ, ଜେଜି ବୋଲି ଡାକିଥାଉ, ତମ ଭାଷାରେ ତୁମେ ଯାହା ଡାକ, ସେୟାକୁ ଲେଖିବ। ଜେଜେବାପାକୁ ଆମେ ଜେଜେ ବୋଲି ଡାକିଥାଉ, ଆଣ୍ଟି ଆମେ ଖୁଡ଼ି ଡାକିଥାଉ, ଅଙ୍କଲ ଦାଦା ଡାକିଥାଉ। ତ ତମ ଭାଷାରେ ତୁମେ ଯାହା ଡାକିଥାଅ, ସେୟାକୁ ଲେଖିବ। 2 number, the word father begins with F sound. Read the following words that begins with F sound. ଏଠି ଦେଖ ପିଲାମାନେ, ଏଫ୍ରେ ଯେଉଁ ଶବ୍ଦ ଗୁଡ଼ା ଆରମ୍ଭ ହେଇଛି, ଏଇଟା ହେଉଛି ଫକ୍ସ ମାନେ କୋକିଶିଆଳି, ଫିଦର ମାନେ ପର, ଫୁଡ଼୍ ମାନେ ଖାଦ୍ୟ, ଏ ଫୁଟ୍ ମାନେ ହେଉଛି ପାଦ, ଏ ହେଉଛି 5 ଗୋଟେ ନମ୍ବର, ଇଏ ଫ୍ଲାଗ ହେଉଛି ଆମର ଜାତୀୟ ପତାକା, ଫ୍ଲାଗ ମାନେ ପତାକା। 3 number, the word mother begins with M sound. ମଦରର, ମଦର କ'ଣ ଏମ୍ରୁ ଆରମ୍ଭ ହେଇଛି। Read the following. ଏଇଟା ଦେଖ ପିଲାମାନେ, ଏମ୍ରୁ ଷ୍ଟାର୍ଟ ହେଇଛି। ମ୍ୟାନ୍ ମଣିଷ, ମାସ୍କ ମୁଖା, ମାଉସ୍ ହେଉଛି ମୂଷା, ମୁନ୍ ହେଉଛି ଆମର ଜହ୍ନ, ମଙ୍କି ମାଙ୍କଡ଼, ମାଉଥ୍ ହେଉଛି ଆମର ପାଟି। ବୁଝିହେଲା? ଏସବୁତିକ ଏମ୍ରୁ ଆରମ୍ଭ ହେଉଛି। ତାପରେ ଆସ ପିଲାମାନେ, read the words given below. Tick the words that begins with F. Circle the words that begins with M. ତ ଯେଉଁଗୁଡ଼ା ଏଫ୍ରୁ ଆରମ୍ଭ, ତାକୁ ଆମେ ଟିକ୍ ଚିହ୍ନ ଦେବା। ଯେଉଁଗୁଡ଼ା ଏମ୍ରୁ ଆରମ୍ଭ, ତାକୁ ଆମେ ସର୍କଲ୍ କରିବା। ଫିସ୍, ଟିକ୍ ଚିହ୍ନ ଦେବା, ଏଫ୍ରୁ ଆରମ୍ଭ। ସିଷ୍ଟର, ଏଟାରେ ଆମେ କିଛି ଦେବାନି। ଏଠି ଫ୍ୟାନ୍ ଲେଖା ହେଇଛି, ଟିକ୍ ଚିହ୍ନ ଦେଲେ। ମଗ୍ ଏମ୍ରୁ ଆରମ୍ଭ, ସର୍କଲ୍ ବନେଇଲେ। ଫେସ୍, ଫେସ୍ ଏଫ୍ରୁ ଆରମ୍ଭ, ଟିକ୍ ଚିହ୍ନ ଦେଲେ। ମିଲ୍କକୁ ଆମେ ସର୍କଲ୍ କରିବା, ମ୍ୟାପ୍କୁ ଆମେ ସର୍କଲ୍ କରିବା, ମ୍ୟାଟ୍କୁ ଆମେ ସର୍କଲ୍ କରିବା, ଯେହେତୁ ସେମାନେ ଏମ୍ରୁ ଷ୍ଟାର୍ଟ ହେଇଛନ୍ତି। ଆଉ ଫିଙ୍ଗର ଯେହେତୁ ଏଫ୍ରୁ ଷ୍ଟାର୍ଟ, ତାକୁ ଆମେ ଟିକ୍ ଚିହ୍ନ ଦେବା। ତାପରେ let us write. ଏଠି ପିଲାମାନେ ଦେଖ, ଆମକୁ ଫ୍ୟାମିଲି ଟ୍ରି ଗୋଟେ ଦେଇଛି। ସେଇଟା କ'ଣ ନା ଫାର୍ଷ୍ଟ ହେଉଛନ୍ତି ଜେଜେବାପା, ଜେଜେମା। ଏଟାକୁ ତୁମେ କ'ଣ ଲେଖିବ? ଫାର୍ଷ୍ଟ ହେଉଛନ୍ତି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର। ଏଠି ତୁମେ ଗ୍ରାଣ୍ଡ ଫାଦର ଲେଖିବ, ଏଠି ଗ୍ରାଣ୍ଡ ମଦର ଲେଖିବ। ଏଠି ଛୋଟ ଛୋଟ ବକ୍ସ ଦେଇଛି, ଯେହେତୁ ଲେଖି ହେବନି, ଆପଣ ତୁମମାନେ ମୁଁ କହିଦେଉଛି, ଭଲ ଭାବରେ ଶୁଣ, ଲେଖିବ। ଇଏ ହେଉଛନ୍ତି, ଏଠି ଲେଖିବ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର। ଏଠି ଲେଖିବ ଫାଦର, ମଦର। ଇଏ ହେଉଛନ୍ତି ଫାଦର, ମଦର, ତାଙ୍କର ତିନିଟା ପିଲା, ଫାଦର, ମଦର। ଇଏ ହେଉଛନ୍ତି ଆଣ୍ଟି। ଏଠି ଲେଖିବ ଅଙ୍କଲ। ଏଠି କ'ଣ ଲେଖିବ ତୁମେମାନେ? ଅଙ୍କଲ ବୋଲି ଲେଖିବ। ଏଠି ଇଏ ହେଉଛନ୍ତି ଆଣ୍ଟି, ଅଙ୍କଲଙ୍କର ସ୍ତ୍ରୀ ହେଉଛନ୍ତି ଆଣ୍ଟି। ଇଏ ହେଉଛନ୍ତି କ'ଣ? ଇଏ ଯଦି ମି ହେଲା, ଇଏ ହେଉଛି ମୋ ବାପା ମାଆଙ୍କର ଯେହେତୁ ପିଲା, ଇଏ ମୋର ବ୍ରଦର, ଇଏ ସିଷ୍ଟର। ଆଉ ଇଏ ଯେହେତୁ ଦାଦା ଆଉ ଖୁଡ଼ିଙ୍କର, ଅଙ୍କଲ ଆଣ୍ଟିଙ୍କର ପିଲା, ଇଏ ଆମର ହେବ କ'ଣ? କଜନ୍। ବୁଝିହେଲା ପିଲାମାନେ? ତାପରେ ଦେଖ, write the words in the given. ଏଠି ତୁମମାନଙ୍କୁ ଦେଇଛି ଫାଦର, ମଦର, ସିଷ୍ଟର। ଏଠି ତୁମମାନେ ଲେଖିବ ଫାଦର, ମଦର, ସିଷ୍ଟର, ଆକୁ ତୁମମାନେ ଲେଖିବ। ତାପରେ ଆସିଲା ମେଣ୍ଟାଲ ଟକ୍। ଏଟାକୁ ଆମେ ଫାଦରକୁ କ'ଣ କହିଥାଉ? ବାପା ବୋଲି କହୁ। ମଦରଙ୍କୁ ମା ବୋଲି କହୁ। ଗ୍ରାଣ୍ଡ ଫାଦରଙ୍କୁ ଜେଜେବାପା କହୁ। ଗ୍ରାଣ୍ଡ ମଦରକୁ ଜେଜେମା ବୋଲି କହୁ। ଏ ପିଲାମାନେ ଥିଲା ତୁମର ବିଷୟ ମାଇ ଫ୍ୟାମିଲି, ଯେଉଁଟାକୁ ଏକା ଆମେ ବୁଝିଲେ, ତାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। I Hope ତୁମମାନେ ଆକୁ ଭଲ ଭାବରେ ବୁଝିପାରିଥିବ, କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ବୁଝିପାରିଥିବ। ଏଇ ଯେଉଁ ରହିଛି ତୁମର ମେମ୍ବରମାନଙ୍କର ନାଁ, ଏଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ତୁମମାନେ କ'ଣ କରିବ? ତୁମ ଘରେ ଯିଏ ବଡ଼ମାନେ ଅଛନ୍ତି, ତାଙ୍କଠାରୁ ନିଜ ନିଜର ଏଇମାନଙ୍କ ନାଁ, ଯେଉଁ ବାପା, ମା, ଭାଇ, ଭଉଣୀ, ତାଙ୍କ ଜେଜେବାପା ଜେଜେମାଙ୍କ ନାଁ ବୁଝିକି ଠିକ୍ ଭାବରେ ସ୍ପେଲିଂ ସହିତ ଲେଖିବ ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଏ ଥିଲା ତୁମମାନଙ୍କର ବିଷୟ ମାଇ ଫ୍ୟାମିଲି, ମୋ ପରିବାର। I Hope ତୁମମାନେ ଭଲ ଭାବରେ ବୁଝିପାରିଥିବ।